ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ନିଜ ବାଙ୍କେଶ୍ୱରୀଙ୍କ ପୀଠରେ ପ୍ରତିବର୍ଷ ପରି ଚୈତ୍ର ମାସ ପ୍ରଥମ ମଙ୍ଗଳବାରଠାରୁ ଚୈତ୍ର ପର୍ବ ଆରମ୍ଭ ହୋଇଯାଇଛି। ଆଉ ହଜାର ହଜାର ଭକ୍ତ ଓ ମାନସିକଧାରୀଙ୍କ ସମାଗମ ହୋଇଥିବାର ଦେଖିବାକୁ ମଧ୍ୟ ମିଳିଛି। ତେବେ ପ୍ରଶାସନର ବଳି ପ୍ରଥାକୁ ବାରଣ ସତ୍ତ୍ୱେ ବଳି ପଡ଼ିଛନ୍ତି ସହସ୍ରାଧିକ ପଶୁପକ୍ଷୀ। ମା ନିଜ ବାଙ୍କେଶ୍ୱରୀ ଦିଗପହଣ୍ଡି ବ୍ଲକ ସ୍ଥିତ କେରାଣ୍ଡିମାଳ ପର୍ବତରେ ଅବସ୍ଥାପନ କରିଛନ୍ତି ମା ବାଙ୍କେଶ୍ୱରୀ। କିମ୍ବଦନ୍ତୀ କହେ, ମା ବାଙ୍କେଶ୍ୱରୀ ହେଉଛନ୍ତି ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ, ଯେ ତ୍ରେତୟା ଯୁଗରେ ରାବଣର ଔଦ୍ଧତ୍ୟରେ ବିତୃଷ୍ଣା ହୋଇ ଖେମୁଣ୍ଡି ରାଜ୍ୟରେ କେରାଣ୍ଡିମାଳ ପର୍ବତରେ ଆସି ଆଶ୍ରୟ ନେଲେ। ପରେ ପରେ ଖେମୁଣ୍ଡି ରାଜାଙ୍କୁ ସ୍ୱପ୍ନାଦେଶ ଦେବା ସହ ସେଠାରେ ଦେବୀଙ୍କ ପୀଠ ନିର୍ମାଣ ହୋଇଥିଲା। ଆଉ ସେହି ତିଥି ଅନୁଯାୟୀ ପ୍ରତିବର୍ଷ ଚୈତ୍ର ମାସ ପ୍ରଥମ ମଙ୍ଗଳବାରଠାରୁ ଆରମ୍ଭ କରି ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କର ଚୈତ୍ର ପର୍ବ ଚାଲିଥାଏ। ପ୍ରତ୍ୟକ୍ଷ ଦେବୀ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସେହିପରି ଅନେକ ଲୋକଙ୍କର ଇଷ୍ଟ ଦେବୀ ଭାବେ ବାଙ୍କେଶ୍ୱରୀ ପୂଜିତ ହେଉଥିବା ହେତୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ମାନସିକଧାରୀ ତଥା ଶ୍ରଦ୍ଧାଳୁଙ୍କ ଆଜିର ଦିନରେ ଭିଡ଼ ଜମିଥାଏ।
ଆଜକୁ ପ୍ରାୟ ମୁଁ ବ୍ୟବସାୟୀ ହିସାବରେ ଦୀର୍ଘ 30 ବର୍ଷ କାଳ ଏ ବ୍ୟବସାୟ କରିଆସୁଛି। ଏଇଟା ଆମର ମା ବାଙ୍କେଶ୍ୱରୀଙ୍କ କୃପାରୁ ବଡ଼ମୂଳାଠାରେ ପ୍ରତିବର୍ଷ ଯେଉଁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା ହେଉଛି, ଏଥିରେ ଲକ୍ଷାଧିକ ଲୋକ ଜମା ହେଉଛନ୍ତି। ଆଉ ଏଥିରେ ବିଭିନ୍ନ ପ୍ରକାରର ବାଣିଜ୍ୟ ମେଳା ଏଠି ଗଢ଼ି ଉଠିଥାଏ। ଲୋକମାନେ ଏଠି ମାଆଙ୍କ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆଉ ବିଭିନ୍ନ ଦ୍ରବ୍ୟ କ୍ରୟ କରିଥାନ୍ତି। ତେଣୁ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ୟବସାୟ ସୁରୁଖୁରୁରେ ଚାଲି ରହିଛି। ଆଉ ଲୋକ ସଂଖ୍ୟା ମଧ୍ୟ ଆଶାନୁରୂପ ଠାରୁ ଅଧିକ ମଧ୍ୟ ହେଇଛି। ଆଉ ବ୍ୟବସାୟ ବର୍ତ୍ତମାନ ଭଲ ଅଛି।
ମାନସିକଧାରୀମାନେ ନିଜର ମନସ୍କାମନା ପୂର୍ଣ୍ଣ ହେଲେ ମା ନିଜ ବାଙ୍କେଶ୍ୱରୀଙ୍କ ପୀଠକୁ ଆସି ନିଜର ଶିଶୁର ଉତ୍ତରୋତ୍ତର ଉନ୍ନତି ତଥା ପାରିବାରିକ ଉନ୍ନତି ନିମନ୍ତେ ମୁଣ୍ଡନ କରିଥିବା ସହ ଛାଗ ପକ୍ଷୀ ବଳି ଦେଇଥାନ୍ତି ଆଉ ପ୍ରସାଦ ସେବନ କରିଥାନ୍ତି। ତେବେ ପ୍ରଶାସନ ପକ୍ଷରୁ ବହୁ କଟକଣା ରଖାଯାଇଥିଲେ ମଧ୍ୟ ଦେବୀ ପୀଠରେ ବଳି ପ୍ରଥାରେ ଅଙ୍କୁଶ ଲଗାଯାଇ ପାରୁନାହିଁ। ଦିଗପହଣ୍ଡିରୁ ଦେବୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।